ବାହାଘର ପୂର୍ବରୁ ଯୁବକଙ୍କୁ ଗୁଳିମାଡ଼, ଆହତ ହେଲେ ବର ଜିତେନ୍ଦ୍ର ବାରିକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମାଣିକପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଜିତେନ୍ଦ୍ରଙ୍କର ବାହାଘର ଥିଲା। ତା ପୂର୍ବରୁ ଦୁର୍ବୃତ୍ତମାନେ ତାଙ୍କ ଘର ଉପରକୁ ବୋମା ମାଡ଼ କରିବା ସହ ଗୁଳି ଚଳାଇଛନ୍ତି। ଜିତେନ୍ଦ୍ରଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଓ କାହିଁକି ଜିତେନ୍ଦ୍ରଙ୍କ ଉପରକୁ ଗୁଳି ଚଳାଇଲା ସେ ନେଇ ଜଣାପଡ଼ିନି। ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଅଭାବନୀୟ ଘଟଣା ଘଟିଛି। ଆଜି ହିଁ ଜିତେନ୍ଦ୍ରଙ୍କର ବାହାଘର ଏବଂ ବାହାଘର ଦିନ ହିଁ ତାଙ୍କ ଉପରେ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ, ତାଙ୍କ ଘର ଉପରେ ବୋମା ମାଡ଼ କରିଛନ୍ତି। ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଗତି କରୁଛି? ପ୍ରକୃତରେ କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଲା ସେ ନେଇ କିଛି ସୂଚନା, ସେ ନେଇ କିଛି ସୁରାକ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ ଏଲିନା, ଯେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁରରେ ଗତକାଲି ପ୍ରାୟ 9ଟା ସମୟରେ ଜଣେ ଯୁବକ ଉପରକୁ ଗୁଳିମାଡ଼ ସହ ପ୍ରଥମେ ବୋମା ମାଡ଼ କରିଥିଲେ। ଯୋଉ ବୋମା ମାଡ଼ କରିଥିଲେ ତାଙ୍କୁ କିଛି ଆଘାତ ଲାଗିନଥିବା ବେଳେ ପାଖରେ ଥିବା ଗୁହାଳ ଘର ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି ଏବଂ ପରେ ତାଙ୍କୁ ଫାଇରିଂ ମଧ୍ୟ କରାଯାଇଥିଲା। ଫାଇରିଂରେ ତାଙ୍କର ପେଟରେ ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ମେଡିକାଲ ଏବଂ ପରେ ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ତେବେ ଯୋଉ ଯୁବକ ଜିତେନ୍ଦ୍ର ବାରିକ, ଆଜି ତାଙ୍କର ବାହାଘର ହେବାର ଥିଲା, ଯାହା ସହିତ ବାହାଘର ତାଙ୍କ ମାମୁଁର ଝିଅ ସହିତ ବାହାଘର ହେବାର ଥିଲା। ତେବେ ହଠାତ୍ ସେ ତାଙ୍କର ନିକଟ ଗାଁ ଯୋଉ ରହିଛି ଭାଲିଆଝର, ସେ ଗାଁକୁ ଯାଇଥିଲେ ତାଙ୍କ ମଉସା ଘରକୁ ଏବଂ ସେଠାରେ ଗୁଳିକାଣ୍ଡ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ କେଉଁ କାରଣରୁ ଗୁଳିକାଣ୍ଡ ହୋଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯେହେତୁ କିଛି ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ସବୁ ଦିଗରୁ ତଦନ୍ତ କରୁଛି।
ପରିବାର ଲୋକ କଣ କହୁଛନ୍ତି? ପରିବାର ଲୋକଙ୍କୁ ପଚରାଉଚରା କରୁଥିବ ନିଶ୍ଚିତ ରୂପେ ପୋଲିସ, ସେମାନେ କଣ ସନ୍ଦେହ କରୁଛନ୍ତି? ପ୍ରକୃତରେ ଏଭଳି ଗୁଳିକାଣ୍ଡର କାରଣ କଣ ଥାଇପାରେ? କିଛି ପୂର୍ବ ଶତ୍ରୁତା ଥିଲା ନା ଯେମିତି ଆପଣ କହୁଛନ୍ତି ପୈତୃକ ସମ୍ପତ୍ତିକୁ ନେଇ ଏଭଳି ଗୁଳିକାଣ୍ଡ ଘଟିଥାଇପାରେ? ପରିବାର ଲୋକଙ୍କର ପ୍ରତିକ୍ରିୟା କଣ ରହିଛି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଘଟଣା ଘଟିବା ପରେ ବର୍ତ୍ତମାନ ଯେହେତୁ ପରିବାର ଲୋକ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଅଛନ୍ତି ଏବଂ ପୋଲିସରେ ଅଭିଯୋଗ ଖବର ପାଇବା ମଧ୍ୟରେ ପୋଲିସ ମଧ୍ୟ ବିଭିନ୍ନ ଦିଗର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ କଥା ଉଠୁଛି ଯେ ଆଜି ବିବାହ ହେବାର ଥିଲା, ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ମଧ୍ୟ ନେଇ କିଛି ବିବାଦ ରହିଥିଲା ପୂର୍ବରୁ, ସେ ଦିଗକୁ ମଧ୍ୟ ତଦନ୍ତ କରୁଛି। ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳିକାଣ୍ଡ କରିଛନ୍ତି। ଏଲିନା,
ନିଶ୍ଚିତ ଭାବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ କିଏ ଏବଂ କାହିଁକି ଏଭଳି ଭାବରେ ଗୁଳିକାଣ୍ଡ ଘଟାଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ବାହାଘର ପୂର୍ବରୁ ବରକୁ ଗୁଳିମାଡ଼, ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ବରକୁ ଗୁଳିମାଡ଼ ହୋଇଥିବା ବେଳେ ତାଙ୍କ ଘର ଉପରେ ବୋମା ମାଡ଼ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ଏଭଳି ଗୁଳିକାଣ୍ଡ ଘଟାଇଲା ସେ ଦିଗ ନେଇ ତଦନ୍ତ କରୁଛି ପୋଲିସ।